ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 2 ସେପ୍ଟେମ୍ବର, ବୁଧବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1ରେ ଦେଖିବା ବଡ଼ ଖବର। ଦୀର୍ଘ 5.5 ମାସ ପରେ ଖୋଲିଲା କୋଣାର୍କ ମନ୍ଦିର, ମାନିବାକୁ ପଡ଼ିବ କେତେକ କଟକଣା। ତେବେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କରୋନା ଓ ଲକଡାଉନ ଯୋଗୁଁ 6 ମାସ ହେବ ବନ୍ଦ ଥିବା ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର କାଲିଠାରୁ ଖୋଲିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। କାଲି ସକାଳ 6ଟାରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ଖୋଲାଯାଇଥିଲା। ଦିନକୁ 2500 ପର୍ଯ୍ୟଟକ ମନ୍ଦିର ବୁଲିପାରିବେ, ଆଉ ଏଥିପାଇଁ ଅନୁମତି ମିଳିଛି। ତେବେ କୋଭିଡ ଗାଇଡଲାଇନକୁ ସମସ୍ତେ କଡ଼ାକଡ଼ି ପାଳନ କରିବେ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆଜି ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଉ ଅନ୍ୟପଟେ କିଛି ଜିଲ୍ଲାରେ ଭୟଙ୍କର ବଜ୍ରପାତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳରେ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ଅଞ୍ଚଳରେ ପାଣି ଗରାକୁ 100 ଟଙ୍କା। ନଦୀର ଜଳସ୍ତର କମିବା ପରେ ଗାଁ ଗଣ୍ଡାରୁ ଛାଡ଼ିବାରେ ଲାଗିଛି ବନ୍ୟା ପାଣି। ହେଲେ ବନ୍ୟା ଜଳ ପଶିଯିବା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଉ ଗାଁ ଗଣ୍ଡାରେ ଥିବା ଟ୍ୟୁବୱେଲ୍ ଓ କୂଅ ବୁଡ଼ିଯିବା ପରେ ବନ୍ୟା ବିପନ୍ନଙ୍କ ପାଇଁ ପିଇବା ପାଇଁ ଶୁଦ୍ଧ ପାଣି ମୁନ୍ଦେ ପାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ଯେଉଁଠି ମିଳୁଛି, ସେଠି ପହଞ୍ଚିବାକୁ ଲୋକେ ଡଙ୍ଗାରେ ଦେବାକୁ ପଡ଼ୁଛି 100 ଟଙ୍କା। ଏଭଳି କିଛି ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳରୁ। ଆଉ ଧୋୟା ଅଞ୍ଚଳରେ 10ଟି ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପିଇବା ପାଣି। ପରବର୍ତ୍ତୀ ଖବର, ଏଣିକି ସପ୍ତାହର 7 ଦିନ ଯାକ ଚାଲିବ ମୋ ବସ୍। ତେବେ ଅଧିକ ଗୁରୁତ୍ୱ ଥିବା ଆଠଟି ରୁଟ୍ରେ ଆଜିଠୁ ମୋ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର 11, 16, 18, 20, 23, 24, 25 ଓ 33ରେ ବସ୍ ଚଳାଚଳ କରିବ। ଆଉ ବସ୍ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ବସ୍ ଭିତରେ ଛିଡ଼ା ହୋଇ ଯିବା ମନା ହେବା ସହିତ ଲୋକମାନଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ କୁହାଯାଇଛି। ଅନ୍ୟପଟେ ଆଜିଠାରୁ 24ଟି ରୁଟ୍ରେ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ତଥା ଓଏସ୍ଆର୍ଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ଆବେଦନ ଅବଧି ସେପ୍ଟେମ୍ବର 11କୁ ବୃଦ୍ଧି। ତେବେ ରାଜ୍ୟରେ ଯୁକ୍ତ 2 ନାମଲେଖା ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 4 ପରିବର୍ତ୍ତେ ଆବେଦନ ତାରିଖକୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପିଲାମାନେ ଆସନ୍ତା ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୂର୍ବରୁ ଏହି ଆବେଦନ ତାରିଖ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଥିଲା। ଏହା ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଅବଧିକୁ ମଧ୍ୟ ବୃଦ୍ଧି କରିଥିଲା। ପରବର୍ତ୍ତୀ ଖବର, 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇପାରେ, ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର। ତେବେ କରୋନା ପ୍ରଭାବରେ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି 2 ବର୍ଷ ପାଇଁ ଋଣ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇପାରେ ବୋଲି ଆଜି ଉଭୟ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁପ୍ରିମକୋର୍ଟକୁ କହିଛନ୍ତି। ତେବେ କୋଭିଡ-19 ମହାମାରୀର ପ୍ରଭାବକୁ ଅନୁଧ୍ୟାନ କରି ଋଣ କିସ୍ତି ପରିଶୋଧର ଅବଧିକୁ 2 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କର କ୍ଷମତା ପରିସରଭୁକ୍ତ ଓ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ପ୍ରାବଧାନ ରହିଥିବା ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟକୁ କହିଛନ୍ତି।